ଏବେ ସମୟ ଆସିଯାଇଛି ଆମ ଦେଶରେ ଥିବା ସମସ୍ତ ହିନ୍ଦୁ ମନ୍ଦିର ଗୁଡ଼ିକୁ ସରକାରଙ୍କ କବଳରୁ ମୁକ୍ତ କରିବା ପାଇଁ। ଏବେ ଗୋଟେ ସାଂଘାତିକ ଖବର ଆସିଛି। ଆପଣ ଜାଣିଥିବେ, ଆମ ଦେଶର ସବୁଠୁ ପ୍ରସିଦ୍ଧ ମନ୍ଦିର ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର। ଆଉ ସେ ମନ୍ଦିରରେ ବନାଯାଉଥିବା ଲଡୁରେ ଆନିମାଲ ଫ୍ୟାଟ୍ ମିଶା ଯାଉଛି, ଯେମିତି beef tallow, lamps and fish oil। ତ ଭାବନ୍ତୁ, ଆପଣମାନେ ଯୋଉ ଲଡୁକୁ ଶୁଦ୍ଧ ଶାକାହାରୀ ଭାବିକି, ଭଗବାନଙ୍କର ପ୍ରସାଦ ଭାବିକି ଖାଉଛନ୍ତି, ସେ ଲଡୁରେ ଜାଣି ଶୁଣିକି ବିଫ୍ ଅଏଲ ମିଶା ଯାଉଛି। ଏଇ ଘଟଣାକୁ ନେଇକି ଯେତେବେଳେ ଆନ୍ଧ୍ରପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆଲିଗେସନ ଲଗେଇଥିଲେ, ଯେତେବେଳେ ଏଇ ଲଡୁକୁ ନେଇକି ଟେଷ୍ଟ କରାଗଲା, ତାପରେ ସବୁ ସତ ସାମ୍ନାକୁ ପଳେଇ ଆସିଲା। ଆଉ ସମସ୍ତେ ସତ ଦେଖିକି ଆଶ୍ଚର୍ଯ୍ୟ, କେମିତି କୋଟି କୋଟି ହିନ୍ଦୁ ମାନଙ୍କର ଆସ୍ଥା ସହିତ ଏମିତି ଖେଲବାଡ଼ କରାଯାଉଛି ଆଉ ଇଏ କାହା ନିର୍ଦ୍ଦେଶରେ ହଉଥିଲା? ଆମ ଦେଶର ହିନ୍ଦୁ ମନ୍ଦିର ଗୁଡ଼ିକ ସରକାର କବଳରୁ ଫ୍ରି କରାଇବା କେତେ ଆବଶ୍ୟକ? କଣ ପାଇଁ ନା ଆମ ଦେଶରେ କୌଣସି ମସଜିଦ କି କୌଣସି ଚର୍ଚ୍ଚ କୋଉ ସରକାର କବଳରେ ନାହିଁ। କଣ ପାଇଁ ଭାରତ ଦେଶରେ ହିନ୍ଦୁ ମାନଙ୍କର ମନ୍ଦିର ଏ ସରକାର କବ୍ଜାରେ ରହିବ? ଆଉ ଯୋଉ ରାଜ୍ୟରେ କଂଗ୍ରେସ ଆଉ ବିଧର୍ମୀ ମାନଙ୍କର ସରକାର ଚାଲିଛି, ସେ ରାଜ୍ୟରେ ହିନ୍ଦୁ ଆସ୍ଥା ଆଉ ହିନ୍ଦୁ ଦେବାଦେବୀଙ୍କ ସହିତ ଏମିତି ଖେଲବାଡ଼ କରାଯାଉଛି। ସେଥିପାଇଁ ଆପଣଙ୍କର ମତାମତ କଣ, କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।